ଅନ୍ତର୍ଜାତୀୟ କ୍ରିକେଟ ଖେଳିଥିବା ଏମିତି କିଛି ବିଦେଶୀ ଖେଳାଳି ଅଛନ୍ତି, ଯେଉଁମାନେ ଭାରତୀୟ ବଂଶୋଦ୍ଭବ। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ପ୍ରଥମରେ ଅଛନ୍ତି ବିକ୍ରମଜିତ ସିଂ। ସେ ନେଦରଲ୍ୟାଣ୍ଡ କ୍ରିକେଟ ଟିମ୍ର ଜଣେ ଦମଦାର ଖେଳାଳି। ପଞ୍ଜାବର ଚିମା ଖୁର୍ଦ୍ଧଠାରେ ଜନ୍ମଗ୍ରହଣ କରିଥିଲେ ବିକ୍ରମଜିତ। ଦ୍ୱିତୀୟରେ ରହିଛନ୍ତି ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ଖେଳାଳି ତେଜା ନିଦାମନୁର। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଜନ୍ମଗ୍ରହଣ କରିଥିଲେ ତେଜା। ବର୍ତ୍ତମାନ ସେ ନ୍ୟୁଜିଲାଣ୍ଡରେ ପରିବାର ସହ ରହୁଛନ୍ତି। ସେହିପରି 20 ବର୍ଷୀୟ ନେଦରଲ୍ୟାଣ୍ଡ ଅଫ୍ ସ୍ପିନର ଆରିୟନ ଦତ୍ତ ମଧ୍ୟ ଜଣେ ଭାରତୀୟ ବଂଶୋଦ୍ଭବ। ତାଙ୍କ ପୂର୍ବଜ ପଞ୍ଜାବର ହୋସିଆରପୁରର ବାସିନ୍ଦା। ଭାରତୀୟ ବଂଶୋଦ୍ଭବ ଆଉ ଜଣେ କ୍ରିକେଟର ହେଉଛନ୍ତି ରଚିନ ରବୀନ୍ଦ୍ର। ତାଙ୍କ ପିତା କର୍ଣ୍ଣାଟକରେ ଜନ୍ମଗ୍ରହଣ କରିଥିଲେ। ଏବେ ମଧ୍ୟ ତାଙ୍କ ଜେଜେମା ବାଙ୍ଗାଲୋରରେ ରହୁଛନ୍ତି। ରଚିନ ଏବେ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ପାଇଁ ଖେଳୁଛନ୍ତି। ସେହିପରି ନ୍ୟୁଜିଲାଣ୍ଡର ଜଣେ ଭଲ ଲେଗ୍ ସ୍ପିନର ହେଉଛନ୍ତି ଇସ୍ ସୋଢି। ପଞ୍ଜାବର ଲୁଧିଆନାରେ ତାଙ୍କର ପୂର୍ବଜଙ୍କର ପରିବାର ରୁହନ୍ତି। ସାଉଥ ଆଫ୍ରିକା କ୍ରିକେଟ ଟିମ୍ର ଜଣେ ଭଲ ଖେଳାଳି କେଶବ ମହାରାଜ। ତାଙ୍କ ପୂର୍ବଜଙ୍କ ଘର ଉତ୍ତରପ୍ରଦେଶ ସୁଲତାନପୁରରେ ରହିଛି।